ଦେବାଶିଷ ସାସମଲ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ଦେବାଶିଷ, ଇଏ ଘଟଣାରେ ମାଇଣ୍ଡ ଗେମ୍ ଚାଲିଛି। ଦୀପାଳି କହୁଛନ୍ତି ସିବିଆଇ ତଦନ୍ତ କଥା, ଅନ୍ୟପଟେ ଲେଖିକି ଦେବା କଥା ସରକାରଙ୍କ ତରଫରୁ କୁହାଯାଉଛି। କିଏ କାହାକୁ ବଲ୍ ପାସ୍ କରୁଛି, କିଏ ମାଇଣ୍ଡ ଗେମ୍ ଖେଳୁଛି, ଆଉ ଏ ଘଟଣାର ଯେଉଁ ସିବିଆଇ ତଦନ୍ତର ନିଷ୍କର୍ଷ ଦିଗଟି କ'ଣ ହେବ?
ଦେଖନ୍ତୁ ଅବିନାଶ, ନିଶ୍ଚିତ ରୂପେ ଗୋଟେ ମାଇଣ୍ଡ ଗେମ୍ ଚାଲିଛି ଏବଂ ରାଜ୍ୟ ରାଜନୀତି ବର୍ତ୍ତମାନ ଉଷୁମ ରହିଛି। ଆପଣ ଦେଖନ୍ତୁ, 2 ବର୍ଷ ପରେ ନବ ଦାସଙ୍କ ହତ୍ୟାକାଣ୍ଡ କଥା ପୁଣି ଉଖୁରୁଛି ଏବଂ ଯେତେବେଳେ ଚର୍ଚ୍ଚା ରହୁଛି, ଯେତେବେଳେ ତାଙ୍କ ଝିଅ ନିଜେ ସିବିଆଇ ତଦନ୍ତ କଥା କହୁଛନ୍ତି, ପୂର୍ବରୁ ସେ ନେଇ ସମ୍ପୂର୍ଣ୍ଣ ରୂପେ ଚୁପ୍ ରହିଥିଲେ। ଯେତେବେଳେ ତତ୍କାଳୀନ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ବାରମ୍ବାର ସିବିଆଇ ତଦନ୍ତ କଥା କହୁଥିଲା, ରାଜରାସ୍ତାକୁ ଆସିଥିଲା, ବିଧାନସଭା ଗୃହ ଭିତରେ ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲା, କିନ୍ତୁ ସେତେବେଳେ ଦୀପାଳି ଦାସ ଚୁପ୍ ରହିଥିଲେ। କିନ୍ତୁ ପ୍ରଥମେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ଏବଂ ସିଧାସଳଖ କହିଥିଲେ ଯେ ସିବିଆଇ ତଦନ୍ତର ଆବଶ୍ୟକତା ରହିଛି। ଯେତେବେଳେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦେଇସାରିଛି ଏବଂ କୋର୍ଟରେ ଟ୍ରାଏଲ ଚାଲିଛି, ସେହି ସମୟରେ ଦୀପାଳିଙ୍କର ଏହି ଉକ୍ତି ନିଶ୍ଚିତ ରୂପରେ ଯେ ତତ୍କାଳୀନ ବିରୋଧୀ ଦଳ ତଥା ବର୍ତ୍ତମାନର ସରକାର ଭାରତୀୟ ଜନତା ପାର୍ଟିକୁ ଅକଳରେ ପକାଇଥିଲା। କାରଣ ସିଏ ଯେତେବେଳେ ଦୀପାଳି ଚୁପ୍ ରହିଥିଲେ, ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଥିଲା ସିବିଆଇ ତଦନ୍ତ ହଉ, ସିବିଆଇ ତଦନ୍ତ ହଉ ଏବଂ ରାଜ୍ୟ ସରକାର ସିବିଆଇକୁ ତଦନ୍ତ ଭାର ଦିଅନ୍ତୁ। କିନ୍ତୁ ବର୍ତ୍ତମାନ ସରକାରରେ କାହିଁକି ସରକାର ଏ ଦିଗରେ ଆଗକୁ ବଢୁନାହାନ୍ତି, କାହିଁକି ଦିପାଦ ଆଗକୁ ଆସୁନାହାନ୍ତି ଏବଂ ସିବିଆଇ ତଦନ୍ତ ପାଇଁ କାହିଁକି କହୁନାହାନ୍ତି? ତେବେ ଯେତେବେଳେ ଦୀପାଳି କହିଥିଲେ ପ୍ରଥମେ ଯେ ସିବିଆଇ ତଦନ୍ତର ଆବଶ୍ୟକତା ରହିଛି, ସେତେବେଳେ ଆଇନ ମନ୍ତ୍ରୀଙ୍କ ସିଧାସଳଖ ପ୍ରତିକ୍ରିୟା ରହିଥିଲା ଯେ ଯଦି ନବ ଦାସଙ୍କ ପରିବାରରୁ କେହି ଲିଖିତ ଆକାରରେ ସରକାରଙ୍କୁ ଏବଂ କୋର୍ଟରେ ଜଣାଇବେ, ତେବେ ହୋଇପାରେ ସିବିଆଇ ତଦନ୍ତ ପାଇଁ ସରକାର ସୁପାରିଶ କରିପାରନ୍ତି ଏବଂ ନିଶ୍ଚିତ ରୂପରେ ସିବିଆଇ ତଦନ୍ତ ହେବ। କିନ୍ତୁ ପରବର୍ତ୍ତୀ ସମୟରେ ଦୀପାଳି କିନ୍ତୁ ଏ କଥାରେ କହିଥିଲେ ଯେ ସେ ମଧ୍ୟ ଲିଖିତ ଆକାରରେ ଜଣାଇବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲିଖିତ ଆକାରରେ ଜଣାଉନାହାନ୍ତି। ସିଏ ଲିଖିତ ଆକାରରେ ଜଣାଉନାହାନ୍ତି କିମ୍ବା ତାଙ୍କ ପରିବାର, ତାଙ୍କ ଭାଇ କିମ୍ବା କେହି ଲିଖିତ ଆକାରରେ ଜଣାଉନାହାନ୍ତି, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଚୁପ୍ ରହିଛନ୍ତି, ଅନ୍ୟପଟେ ଦୀପାଳି ମଧ୍ୟ ଚୁପ୍ ରହିଛନ୍ତି। ତେବେ ନିଶ୍ଚିତ ରୂପରେ ଗୋଟେ ପ୍ରକାର ମାଇଣ୍ଡ ଗେମ୍ ଏବଂ ରାଜ୍ୟ ରାଜନୀତି ଚାଲିଛି। ଆମେ କହିପାରିବା ଯେ କିଏ କାହାକୁ କ'ଣ କହୁଛି, ତେବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ରହୁଛି।
ଠିକ ଅଛି, କିଏ କାହା କୋର୍ଟକୁ ବଲ୍ ପାସ୍ କରୁଛି।
ତାରି ଭିତରେ ଯେତେବେଳେ ନବ ଦାସଙ୍କ ହତ୍ୟାକାଣ୍ଡ